ଜମ୍ମୁ କାଶ୍ମୀର ସେନାଙ୍କ ସହ 15 ଦିନର ସମୟ କାଟିବେ ମହେନ୍ଦ୍ର ସିଂ ଧୋନି। ଆସନ୍ତା 31ରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀରରେ ସୈନିକଙ୍କ ସହିତ ରହିବେ ମହେନ୍ଦ୍ର ସିଂ ଧୋନି। ଏ ସମୟରେ ସେ 106 Territorial Army Battalion ସହିତ 15 ଦିନ ସମୟ କାଟିବେ। ଏ ୟୁନିଟ୍ କାଶ୍ମୀରରେ ମୁତୟନ ଅଛନ୍ତି। ଏ ସମୟରେ ଧୋନି ପାଟ୍ରୋଲିଂ କରିବା ସହିତ ଗାର୍ଡ ଏବଂ ପୋଷ୍ଟ ଡ୍ୟୁଟି ମଧ୍ୟ କରିବେ। ପୂର୍ବରୁ 38 ବର୍ଷୀୟ ଧୋନି 2 ମାସ ପାଇଁ କ୍ରିକେଟରୁ ଅନୁପସ୍ଥିତ ରହିବା ପାଇଁ ବିସିସିଆଇକୁ ଜଣାଇଥିଲେ। ୱେଷ୍ଟଇଣ୍ଡିଜ୍ ଗସ୍ତ ବେଳେ ମଧ୍ୟ ଧୋନି ଦଳରେ ରହିବେ ନାହିଁ। ମହେନ୍ଦ୍ର ସିଂ ଧୋନିଙ୍କୁ 2011 ମସିହାରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ର୍ୟାଙ୍କ ମିଳିଥିଲା। ସେତେବେଳେ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଯାଇଥିଲା। ଆସନ୍ତା 31 ତାରିଖରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଟେରିଟୋରିଆଲ ଆର୍ମି ସହିତ ରହିବେ ଧୋନି ଏବଂ ଏଥିପାଇଁ ତାଙ୍କୁ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାଉତଙ୍କର ଅନୁମତି ମଧ୍ୟ ନେବା ପାଇଁ ପଡ଼ିଛି। କିଛି ଦିନ ତଳେ ଜେନେରାଲ ବିପିନ ରାଉତ ଏଥିପାଇଁ ଅନୁମତି ଦେଇଥିଲେ ଏବଂ ଟିମ୍ ଇଣ୍ଡିଆ ଠାରୁ 2 ମାସ ଦୂରରେ ରହି ଧୋନି ଏବେ ଟେରିଟୋରିଆଲ ଆର୍ମି ସହିତ କାମ କରିବେ ଏବଂ କ୍ୟାମ୍ପରେ ଯୋଗ ଦେବେ। ଏଥିପାଇଁ ତାଙ୍କୁ ଡ୍ୟୁଟି ମଧ୍ୟ କରିବା ପାଇଁ ପଡ଼ିବ। 2011 ବିଶ୍ୱକପ୍ ବିଜୟ ପରେ ଧୋନିଙ୍କୁ ଟେରିଟୋରିଆଲ ଆର୍ମି ପକ୍ଷରୁ ଲେଫ୍ଟନାଣ୍ଟ କର୍ଣ୍ଣେଲର ଉପାଧି ଦିଆଯାଇଥିଲା ଏବଂ ଧୋନି ବୟସାଧିକ କାରଣରୁ ବା 38 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଆଗ ଭଳି ତାଙ୍କ ବ୍ୟାଟିଂରେ ଆଉ ଚମକ ନାହିଁ। ଧୀମା ବ୍ୟାଟିଂ କରିଥିବା ଯୋଗୁଁ ତାଙ୍କୁ ସମାଲୋଚନାର ଶରବ୍ୟ ହେବା ପାଇଁ ମଧ୍ୟ ପଡ଼ିଛି ବିଶ୍ୱକପ୍ରେ। ଏବଂ ତାରି ଭିତରେ ଧୋନିଙ୍କର କାଶ୍ମୀରରେ ଡ୍ୟୁଟି ରହିବାର କରିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ପାଇଁ ଯାଉଛି, କାରଣ ସ୍ପଷ୍ଟ ହୋଇଛି ଯବାନମାନଙ୍କ ସହିତ ମହେନ୍ଦ୍ର ସିଂ ଧୋନି 15 ଦିନ ସମୟ କାଟିବେ, ତା ପୁଣି କାଶ୍ମୀରରେ।